ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ ସିଦ୍ଧାର୍ଥ, ମୋତେ ସବୁବେଳେ ଥଟ୍ଟା ମଜା ଭଲ ଲାଗେନି। ଆରେ ଏଠି ଯଦି ଭାଇ ଭଉଣୀକୁ ଗିଫ୍ଟ ଦେବାର କଥା ଚାଲିଛି, ତାହେଲେ ମୁଁ କାହିଁକି ସାରିକାଙ୍କୁ ଦେବି?
ଆଚ୍ଛା ଏଲି, ମୁଁ କାହିଁ ଖାଲିଟାରେ ରୁଦ୍ର ଭାଇଙ୍କଠୁ ଗିଫ୍ଟ ନେବି କହିଲ? ମୋର ତ ଭାଇ ଅଛନ୍ତି ନା। ସେମିତିରେ ବି ରୁଦ୍ର ଭାଇ ମୋର ସିନିୟର କଲିଗ। ଆଉ ଯଦି ତମର ମନ ହେଉଛି ତାହେଲେ ତମେ। ଆଚ୍ଛା ଭିକି, ଭାଇଙ୍କର ସାଙ୍ଗ ବି ଭାଇ ନା?
ହଁ, ଠିକ କଥା। ସୁନି, ଏଲି, ନନ୍ଦା ସମସ୍ତେ ରୁଦ୍ରର ଭଉଣୀ ଭଳିଆ ନା?
ଏଲିଦି, ପ୍ଲିଜ୍ ଟିକେ ଶାନ୍ତ ହୁଅ ନା।
ହ୍ୟାଲୋ ରୁଦ୍ର ଭାଇ, ତମ ଆଖପାଖରେ ଯେତେ ବି ଝିଅ ସବୁ ଅଛନ୍ତି ନା, ସମସ୍ତେ ତମ ଭଉଣୀ। କିନ୍ତୁ ମୋ ଲିଟିଲ୍ ସିଷ୍ଟର ତମ ଭଉଣୀ ହେବା ପାଇଁ ଜମା ବି ଇଣ୍ଟରେଷ୍ଟେଡ୍ ନୁହେଁ। ତା ମୁହଁ ଟିକେ ଦେଖ, କିଛି ଗୋଟେ କର ରୁଦ୍ର ଭାଇ, କରେ କିଛି ଗୋଟେ।
ମୁଁ ଉପରକୁ ଯାଉଛି।
ଆରେ ଏଲିର କ'ଣ ହେଲା?
ଏଲିର କ'ଣ ହେଲା? ସେ ତ ଗିଫ୍ଟ ବି ନେଲାନି, ଉପରକୁ ଚାଲିଗଲା।
ସିଦ୍ଧାର୍ଥ,
ଏଲି ଗଲା କ'ଣ ପାଇଁ?
ଚୁପ୍ କର ଟିକେ।
ସରି ସରି ସରି।
ଏଲିଦି ତ ଚାଲିଗଲେ, କିନ୍ତୁ ମୋତେ ଗୋଟେ ଜରୁରୀ କଥା କହିବାର ଅଛି। ପୁଲିସ ଭାଇ ହେଉଛନ୍ତି କେବଳ ଏଇ ଝିଲିର ଭାଇ। ମୁଁ ଠିକ କଥା କହିଲି ନା ପୁଲିସ ଭାଇ?
ହଁ।
ଝିଲି ଭାଉଜ, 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 thank you, thank you, thank you, thank you. ମୁଁ ନା
ସିଦ୍ଧାର୍ଥ ଭାଇ, ଯାହା ବି କୁହ, ତମ ୱାଇଫ୍ ଝିଲି ଭାଉଜ କିନ୍ତୁ ବହୁତ ବଡ଼ ଜିନିୟସ୍। ଦେଖ, ଆଈଙ୍କ ସାମ୍ନାରେ ସେ ସବୁ କଥା କେତେ ବଢ଼ିଆ ଭାବରେ ମ୍ୟାନେଜ୍ କରିଥିଲେ। ଆଉ ଜଣଙ୍କୁ ଦେଖ, ଟିନା, ଯେ ସିଚୁଏସନ୍ କ'ଣ ଅଛି କ'ଣ ନାହିଁ କେବେ ବି ବୁଝନ୍ତିନି। ଏନିୱେଜ୍, ସେସବୁ ଛାଡ଼। ଆଚ୍ଛା ସିଦ୍ଧାର୍ଥ ଭାଇ, ତମେ ପୁରୀ ସାଙ୍ଗରେ ମିଠା ଖାଇବ କି?
ପୁରୀ ସାଙ୍ଗରେ ମିଠା? ନାଇଁ ନାଇଁ, ମୁଁ ଠିକ୍ ଅଛି, ଭୋକ ନାହିଁ।
ଆରେ ଖାଅ ଖାଅ, ଏକ୍ସପ୍ଲୋର କର, ଅସୁବିଧା କ'ଣ?
ପୁଲିସ ଭାଇ, ତମକୁ ନିଶ୍ଚୟ ବହୁତ ଜୋରେ ଭୋକ ଲାଗିବଣି। ମୁଁ ତମ ପାଇଁ ଖାଇବା ବାଢ଼ି ଦେବି କି? ଆଉ କ'ଣ କାହାକୁ ଗିଫ୍ଟ ଦେବାର ଅଛି କି? ଟିନା ମ୍ୟାଡ଼ାମକୁ ତ କିଏ ଗିଫ୍ଟ ଦେବେନି ନା? ନନ୍ଦା ଦି, ଦିଅର ମାନେ କ'ଣ ଭାଇ ଭଳି ହେଇଥାନ୍ତି କି?
ଆରେ ଆରେ ଟିନା, ଧୀରେ ପାଣି ପିଅ, ତଣ୍ଟିରେ ଲାଗିଲା ନା?
ଆରେ ଟିନାର କ'ଣ ହେଲା? କିଏ ତାକୁ ମନେ ପକଉଛି ବୋଧେ।
ଟିନା ମ୍ୟାଡ଼ାମ, ମୁଁ ତମ ମୁଣ୍ଡକୁ ଟିକେ ଥାପୁଡ଼େଇ ଦେବି କି? ଆଚ୍ଛା ଗୋଟେ କଥା କହିଲ, ବଡ଼ ଭାଇ ତ ତମ ପାଖରେ ବସିଛନ୍ତି, ତମକୁ ଆଉ କିଏ ମନେ ପକଉଛି କି?
ତୁ କ'ଣ କହୁଛୁ ଝିଲି? ହଁ, ସବୁବେଳେ ମୋ ସହିତ ଏମିତି ଥଟା ମଜା କରିବୁ, ମୁଁ ସହିବି? ହଁ, ଏଥର ଦେଖ, ତୋ ନାଁରେ ମୁଁ ହାରାସମେଣ୍ଟର କେସ୍ କରୁଛି।
ଓହୋ ଟିନା ଭାଉଜ, ତମେ ଏମିତି ମୁଣ୍ଡ ଗରମ କଲେ କ'ଣ ଚଳିବ? ଆରେ ଦେଖ, ଆଈ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ କାମ୍ ଡାଉନ୍।
ଭିକି, ସେ କ'ଣ କହୁଛି ମୁଁ ତ କିଛି ବୁଝିପାରୁନି। ସନ୍ଦୀପ।
ସେ କ'ଣ ପାଇଁ ଝିଲିକୁ ଏତେ କଥା ଶୁଣାଉଛି?
ଜେଜେମା, ତମେ କାହିଁ ଏତେ ରାଗୁଛ କହିଲ? ମୋ ବଡ଼ ଯା କ'ଣ ମୋ ସାଙ୍ଗେ ଟିକେ ଥଟ୍ଟା ମଜା କରିପାରିବେନି କି? ମୁଁ ତ ତାଙ୍କ ସାନ ଭଉଣୀ ପରି ନା, ମୁଁ ବି ତ ତାଙ୍କ ସାଙ୍ଗରେ ଥଟ୍ଟା ମଜା କରେ ନା। ମୁଁ ସମସ୍ତଙ୍କୁ କ୍ଲିୟର କହିଦଉଛି, ଆମ ଦି ଜଣଙ୍କ ମଝିରେ କେହି କିଛି ବି କହିବନି। ମୁଁ ଠିକ କହିଲି ନା ଟିନା ମ୍ୟାଡ଼ାମ?
ହଁ ହଁ ଜେଜେମା, ଝିଲି ସାଙ୍ଗରେ ମୋର ଏମିତି ସବୁବେଳେ ଥଟା ଚାଲେ, ସବୁବେଳେ। ଝିଲି ଶୁଣ, ତୁ ଯା ପୂଜା ଜିନିଷ ସବୁ ଉଠେଇ ଦେ। ସନ୍ଦୀପ, ଯାଅ ତମ ଭଉଣୀମାନଙ୍କୁ ଗିଫ୍ଟ ଦିଅ। କେତେ ପସନ୍ଦ କରିକି ଆଣିଛ, ଦେଖାଯାଉ ସମସ୍ତଙ୍କୁ ପସନ୍ଦ ଆସୁଛି ନା ନାହିଁ।
ୟେସ୍। ନେ ସୁନି ହେଲି ନେ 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 ନନ୍ଦା।
ୱାଓ ସନ୍ଦୀପ ଭାଇ, ଏ ଡାଇମଣ୍ଡ ରିଙ୍ଗ ବହୁତ ସୁନ୍ଦର ହେଇଛି।
ସତରେ ସନ୍ଦୀପ ଭାଇ, ଗିଫ୍ଟଟା ବହୁତ ସୁନ୍ଦର ହେଇଛି। କିନ୍ତୁ ଏତେ କଷ୍ଟଲି ଗିଫ୍ଟ ଦେବା କ'ଣ ଦରକାର ଥିଲା ଟିନା ଭାଉଜ?
ଆରେ ସୁନି, ଏବେ ତମ ଭାଇଙ୍କର ଇନକମ୍ ବହୁତ ଭଲ ଅଛି। ଏବେଠୁ ତମେ ଯେବେ ବି ଚାହିଁବ ଭଲ ଭଲ କଷ୍ଟଲି ଗିଫ୍ଟ ଡିମାଣ୍ଡ କରିବ।
ସନ୍ଦୀପ ଭାଇ, ଗିଫ୍ଟ ବହୁତ ସୁନ୍ଦର ହେଇଛି। ଜାଣିଛ, ସନ୍ଦୀପ ଭାଇ ଆଗରୁ ଆମକୁ ଗିଫ୍ଟରେ ଗୋଟେ ଲେଖା ଚକୋଲେଟ୍ ଦେଉଥିଲା, ସେତେବେଳେ ସେତିକି ଖୁସି ହେଉଥିଲୁ ଯେତିକି ଆଜି ହେଉଛୁ। Thank you so much Sandeep ଭାଇ। ସନ୍ଦୀପ ଭାଇ, ଏଇଥର ଆମେ ତିନି ଭଉଣୀ ଘରେ ଯାହା ବି ଫଙ୍କସନ୍ ହେବ ତୋରି ଗିଫ୍ଟ ହିଁ ପିନ୍ଧିବୁ।
ସମସ୍ତେ ତ ଭଉଣୀମାନଙ୍କୁ ଗିଫ୍ଟ ଦେଇଦେଲେ, ସିଦ୍ଧାର୍ଥ ଆଉ ଝିଲି କ'ଣ ଆଣିଛନ୍ତି ସେଇଟା ତ ଏପର୍ଯ୍ୟନ୍ତ ଆମେ ଦେଖିନୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।